କଂସ ଯୋଗମାୟା ଦେବୀଙ୍କ କଥା ବିଶ୍ୱାସ କରିଛି। ଏପରି ମଧୁର ବାକ୍ୟ କହି କହି ବସୁଦେବ ଓ ଦେବକୀଙ୍କୁ ବନ୍ଧନମୁକ୍ତ କରିଦେଲା। ଦେବକୀ ଦେବୀ ଭାଇଙ୍କୁ କ୍ଷମା କଲେ, କ୍ରୋଧ ତ୍ୟାଗ କଲେ। ବସୁଦେବ ହସି ହସି କଂସକୁ କହିଲେ, ତୁମେ ଯାହା କହିଛ ଠିକ୍। ଅଜ୍ଞାନ ଯୋଗୁଁ ଅହଂ ବୁଦ୍ଧି ଓ ଦେହ ବୁଦ୍ଧି, ଏଇଟା ମୋର ଦେହ, ସେଇଟା ତାର ଦେହ ଇତ୍ୟାଦି ଅହଙ୍କାର ଯୋଗୁଁ ଜୀବ ହସ, କାନ୍ଦ, ଭୟ, ସୁଖ, ଦୁଃଖ, କ୍ଷୋଭ, ମୋହ, ଗର୍ବରେ ପୂରି ରହେ। ଅହଙ୍କାର ହେତୁ ଜୀବ ନିଜେ ନିଜକୁ ବିନାଶ କରେ। ଈଶ୍ୱରଙ୍କ ଯୋଗୁଁ ଏହା ହୁଏ, ସେ ବୁଝିପାରେ ନାହିଁ। ଦେବକୀ ବସୁଦେବ କଂସକୁ ପ୍ରସନ୍ନ ହୋଇ ଏହି ବିଶୁଦ୍ଧ କଥା କହିଲେ। କଂସ ତାଙ୍କ ପାଖରୁ ଅନୁମତି ନେଇ ନିଜ ଭବନକୁ ଗଲା। ଦିନ ଗଲା, ଚିନ୍ତା କରି କରି ରାତିଟି ପାହିଲା। ସକାଳୁ କଂସ ମନ୍ତ୍ରୀମାନଙ୍କୁ ତାଙ୍କ ଆକାଶବାଣୀ ଓ ଯୋଗମାୟା ଦେବୀ ଯାହା କହିଥିଲେ ତାହା କହିଲା। କଂସର ମନ୍ତ୍ରୀମାନେ ସମସ୍ତେ ଅସୁର ଭାବାପନ୍ନ। ଦେବତାଙ୍କ ସହିତ ଶତ୍ରୁତା ତାଙ୍କର ସ୍ୱଭାବ। ସେମାନେ କଂସ କଥା ଶୁଣି ରାଗରେ ଜଳିଗଲେ ଓ କଂସଙ୍କୁ କହିଲେ, ମହାରାଜ, ଆପଣଙ୍କ ଶତ୍ରୁ ମଥୁରାରେ, ଗ୍ରାମରେ, ନଗରରେ, ବ୍ରଜରେ ଯେଉଁଠାରେ ଜନ୍ମିଛି, ସେ ସବୁରେ 10 ଦିନ ଓ 10 ବର୍ଷ ମଧ୍ୟରେ ଯେତେ ଶିଶୁ, ତାଙ୍କୁ ନିସ୍ତାର ଦେବା ନାହିଁ। ଆପଣ ଦେବତାଙ୍କୁ ଭୟ କରନ୍ତୁ ନାହିଁ। ଆପଣଙ୍କ ଧନୁର ଟଙ୍କାର ଶୁଣି ସମର ଉପରୁ ଦେବତାମାନେ ଭୟଭୀତ ହୋଇ ପଳାୟନ କରନ୍ତି। ସେମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି କିଛି କରିପାରିବେ ନାହିଁ। ଆପଣ ଆପଣଙ୍କ ଶକ୍ତି ଜାଣନ୍ତି ନାହିଁ। ଆମେ ଦେଖିଛୁ, ଆପଣ ଦେବତାଗଣଙ୍କୁ ଶର ନିକ୍ଷେପ କଲେ ସେମାନେ ଯୁଦ୍ଧ ଛାଡ଼ି ଚାରିଆଡ଼କୁ ପଳାନ୍ତି। କେହି କେହି ହାତ ଯୋଡ଼ି ଆପଣଙ୍କ ଶରଣ ପଶନ୍ତି। ଆପଣ ଅସ୍ତ୍ରତ୍ୟାଗ କରିଥିବା ଦୁର୍ବଳ, ରଥତ୍ୟାଗ କରିଥିବା ଦେବତାଙ୍କୁ ବଧ କରନ୍ତି ନାହିଁ। ଦେବତାମାନେ ଆପଣଙ୍କର କ'ଣ ବା କରିପାରିବେ? ହରି ତାଙ୍କର କିଛି କରିବାର କ୍ଷମତା ନାହିଁ ବୋଲି ସେ ସମସ୍ତଙ୍କ ହୃଦୟ ଗହ୍ୱରରେ ଲୁଚି କରିଥାନ୍ତି। ଶିବ ତ ବନବାସୀ, ତାଙ୍କର କ୍ଷମତା କ'ଣ? ବ୍ରହ୍ମା ତ ତପସ୍ୱୀ, ତାଙ୍କର କି ଯୋଗ୍ୟତା? ଦେବରାଜ ଇନ୍ଦ୍ରର ବୀର୍ଯ୍ୟଶକ୍ତି ଅତି ଅଳ୍ପ। ଦେବତାମାନେ ତୁମର କିଛି ନ କରିପାରିଲେ ମଧ୍ୟ ସେମାନେ ଶତ୍ରୁ। ଆମେ ଆପଣଙ୍କ ଅନୁଗତ। ଆଦେଶ ଦିଅନ୍ତୁ, ଆମେ ସେମାନଙ୍କୁ ମୂଳପୋଛ କରିଦେବୁ। ରୋଗକୁ ଉପେକ୍ଷା କଲେ ତାହା ଦୁରାରୋଗ୍ୟ ଓ ଇନ୍ଦ୍ରିୟକୁ ଉପେକ୍ଷା କଲେ ତାହା ଦୁର୍ଦମନୀୟ। ସେହିପରି ଶତ୍ରୁକୁ ଉପେକ୍ଷା କଲେ ତାକୁ ଦମନ କରିବା ଦୁଃସାଧ୍ୟ। ସବୁ ଦେବତାଙ୍କର ମୂଳ ବିଷ୍ଣୁ। ଯେଉଁଠି ବିଷ୍ଣୁ, ସେଇଠି ଚିରସ୍ଥାୟୀ ଧର୍ମ। ଚିରସ୍ଥାୟୀ ଧର୍ମର ଭିତ୍ତି ହେଲା ବେଦ, ଗାଭୀ, ତପସ୍ୟା ଓ ଦକ୍ଷିଣାଯୁକ୍ତ ଯଜ୍ଞ। ଏଣୁ ଆମେ ଉପାୟ କରି ଏମାନଙ୍କୁ ନିଃଶେଷ କରିଦେଲେ ଯାଏ। ବିଷ୍ଣୁ ଅସୁର ବିଦ୍ୱେଷୀ। ଜୀବଙ୍କ ହୃଦୟ ତାଙ୍କର ବାସ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମୂଳ ବିଷ୍ଣୁ। ବିଷ୍ଣୁଙ୍କର ଜୀବନ ଋଷିମାନେ। ଋଷିମାନଙ୍କୁ ହିଂସା କରିବା ଆମର କର୍ତ୍ତବ୍ୟ। ବର୍ତ୍ତମାନ କଂସ ସ୍ଥିର କଲା ଯେ ବ୍ରହ୍ମହତ୍ୟା କରିବା ଉଚିତ ଓ ସେ କାର୍ଯ୍ୟରେ ପ୍ରବୃତ୍ତ ହେଲା। ହିଂସାପ୍ରିୟ ଦାନବମାନଙ୍କୁ ସାଧୁଙ୍କୁ ପୀଡ଼ା ଦେବା ପାଇଁ ଚାରିଆଡ଼କୁ ପଠାଇଲା। ସେମାନେ ଧର୍ମ, ଯଶ, ମଙ୍ଗଳ ସର୍ବତ୍ର ସ୍ୱର୍ଗଲୋକରେ ବିନାଶ କରିବାରେ ଲାଗିଲେ। ଜନ୍ମଲୀଳାରୁ ଆମେ ଜାଣିବାକୁ ପାଇଲୁ ଯେ ଭଗବାନ ଜନ୍ମିଲେ ଚତୁର୍ଭୁଜ ରୂପେ। ବାପା ମାଙ୍କ ସହିତ କଥା ହେଲେ, ତାଙ୍କ ପ୍ରାର୍ଥନାରେ ତାଙ୍କ ଆଗରେ ମଣିଷ ଶିଶୁ ହେଲେ। ଏ ଲୀଳା ଆଉ କେଉଁ ଲୀଳାରେ ଦେଖାଯାଏ ନାହିଁ। ଗୀତାରେ ଅଛି, ସମ୍ଭବାମି ଆତ୍ମମାୟା। ଏହା ନିଜେ ନିଜ ଆତ୍ମମାୟା ଦ୍ୱାରା ଏହା କରିଛନ୍ତି। ଏହି ଆତ୍ମମାୟା ହେଉଛି ଯୋଗମାୟା। ତଦିଚ୍ଛା ସ୍ୟାତ୍, ତାଙ୍କ ଇଚ୍ଛା ଆତ୍ମମାୟା ଓ ଗୁଣମାୟା ପୃଥକ ବସ୍ତୁ। ଶ୍ରୀକୃଷ୍ଣ ପ୍ରକୃତ ଶିଶୁ ହେଲେ। ଏହା ଗୁଣମାୟା ନୁହେଁ, ଆତ୍ମମାୟା ଦ୍ୱାରା। ଅତଏବ ଅପ୍ରାକୃତ ଶିଶୁର ପ୍ରାକୃତତ୍ୱ ଗୁଣମୟୀ ପ୍ରକୃତିର ବିକାରତା ନାହିଁ। ପ୍ରାକୃତ ଶବ୍ଦ ପ୍ରକୃତି ଶବ୍ଦରୁ ଉତ୍ପନ୍ନ ନୁହେଁ। ଏହା ପ୍ରକୃତ, ରିଏଲ୍, ଟ୍ରୁଥ୍ ଇନ୍ ଫ୍ୟାକ୍ଟ ଶବ୍ଦରୁ ଜାତ। ତାଙ୍କର ପ୍ରକୃତିଜ ନିତ୍ୟ ରୂପ ଦ୍ୱିଭୁଜ, ଚତୁର୍ଭୁଜ ମୂର୍ତ୍ତି ଐଶ୍ୱର୍ଯ୍ୟମୟ ଉପାଧି। ମଥୁରାରେ ଏହି ଐଶ୍ୱର୍ଯ୍ୟମୟ ମୂର୍ତ୍ତିରେ ପ୍ରକଟିତ ହୋଇଥିଲେ। ପରେ ବ୍ରଜ ଯିବା ପାଇଁ ଦ୍ୱିଭୁଜ। ଯଶୋଦା ହୃଦୟସ୍ଥ କାହ୍ନୁ ଦ୍ୱିଭୁଜ, ନନ୍ଦନନ୍ଦନ ଦ୍ୱିଭୁଜ। ଗୋବିନ୍ଦ ମୂର୍ତ୍ତି ଗୋପ, ଗୋପୀ ଓ ରାଧାଙ୍କ ପାଖରେ ଦ୍ୱିଭୁଜ। ଶ୍ରୀ ହରିବଂଶ ଗ୍ରନ୍ଥରେ ଅଛି, ଗର୍ଭକାଳେ ତୋ ସମ୍ପୂର୍ଣ୍ଣେ ଅଷ୍ଟମେ ମାସିତୋ ସ୍ତ୍ରୀୟୋ ଦେବକୀ ଚ ଯଶୋଦା ଚ ଶୁଶୁବାତେ ସମନ୍ତଦା। ଏଥିରୁ ଜଣାଯାଏ ଯେ ଯଶୋଦା ଓ ଦେବକୀ ଉଭୟଙ୍କ ଗର୍ଭରେ ସେ ଏକ ସମୟରେ ଜନ୍ମିଥିଲେ। ବସୁଦେବ ସୁତଂ ଶ୍ରୀମାନ ବାସୁଦେବେ ଅଖିଳାତ୍ମନି ଲୀଳା ନନ୍ଦସୁତେ ରାଜନ ଘନେ ସୌଦାମିନୀ ଯଥା। ଅର୍ଥାତ୍ ବିଦ୍ୟୁତ୍ ଯେପରି ମେଘରେ ଲୀନ ହୁଏ, ସେହିପରି ବସୁଦେବ ନନ୍ଦନ ନନ୍ଦନନ୍ଦନରେ ଲୀନ ହୋଇଥିଲେ। ନନ୍ଦ ପତ୍ନ୍ୟା ଯଶୋଦାୟାଂ ମିଥୁନଂ ସମପଦ୍ୟତେ ଗୋବିନ୍ଦାନ୍ୟଃ ପୁମାନ କନ୍ୟା ସେ ଅମ୍ବିକା ମଥୁରାଙ୍ଗତା। ଅର୍ଥାତ୍ ଯଶୋଦାଙ୍କର ଯାଆଁଳ ପିଲା ହୋଇଥିଲେ।
ଗୋଟିଏ ପୁଅ, ଗୋଟିଏ ଝିଅ। ଦେବକୀଙ୍କର ଗୋଟିଏ ପୁଅ ଓ ସେ ପୁଅ ନନ୍ଦଙ୍କ ପୁଅ ସାଙ୍ଗରେ ମିଶି ଗୋଟିଏ ହେଲେ। ୟା ଭିତରେ ପଶିଲେ ସଂଶୟ ହେବ। ଏଣୁ ଭଗବାନ ଶ୍ରୀକୃଷ୍ଣ ଏକ। ସେ ଦେବକୀ ନନ୍ଦନ ହୁଅନ୍ତୁ ବା ନନ୍ଦନନ୍ଦନ ହୁଅନ୍ତୁ। ନନ୍ଦ ବାସୁଦେବ ମିଳନ। ନନ୍ଦ ମହାରାଜଙ୍କର ପୁଅ ହୋଇଛି, ଖୁବ୍ ଖୁସିର କଥା। ସେ ଗାଧୋଇ ପାଧୋଇ ଭଲ ଭଲ ବ୍ରାହ୍ମଣଙ୍କୁ ଡାକି ପୁଅ ଜନ୍ମର ମଙ୍ଗଳ କାମ କରେଇ ନେଲେ ଓ ପିତୃପୁରୁଷଙ୍କର ଖୁସି ପାଇଁ ଅର୍ଚ୍ଚନାଦି କରିଦେଲେ। ସ୍ତ୍ରୀ ପୁରୁଷଙ୍କର ବହୁ ତପସ୍ୟା ପରେ ଏ ପୁଅ ଆସିଛି। ନନ୍ଦରାଜା ଲକ୍ଷ ଲକ୍ଷ ଗାଈ ଓ ଲୁଗା ବ୍ରାହ୍ମଣମାନଙ୍କୁ ଦେଲେ ଓ ଅନ୍ନ ଧନରତ୍ନ ପର୍ବତ ଆକାରରେ ତିଳ ସହ ଦେଲେ। ସଂସ୍କାର ଦ୍ୱାରା ସନ୍ତାନ ଶୁଦ୍ଧ, କାଳ ଦ୍ୱାରା ଭୂମି ଶୁଦ୍ଧ, ସ୍ନାନ ଦ୍ୱାରା ଦେହ ଶୁଦ୍ଧ, ଶୌଚ ଦ୍ୱାରା ବସ୍ତୁ ଶୁଦ୍ଧ, ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଶୁଦ୍ଧ, ଯଜ୍ଞ ଦ୍ୱାରା ବ୍ରାହ୍ମଣ ଶୁଦ୍ଧ, ଦାନ ଦ୍ୱାରା ଧନରତ୍ନ ଦ୍ରବ୍ୟ ଆଦି ଶୁଦ୍ଧ, ସନ୍ତୁଷ୍ଟ ଦ୍ୱାରା ମନ ଶୁଦ୍ଧ, ଆତ୍ମଜ୍ଞାନ ଦ୍ୱାରା ଆତ୍ମଶୁଦ୍ଧ। ବ୍ରାହ୍ମଣମାନେ ପୁତ୍ର ଜନ୍ମ କର୍ମ ପାଇଁ ମଙ୍ଗଳ ସ୍ୱସ୍ତି ପାଠ, ବନ୍ଦୀ ଓ ଗାୟକମାନେ ସ୍ତୁତି ବନ୍ଦନା, ବାଦ୍ୟକାରଗଣ ନାନା ବାଦ୍ୟ ବଜେଇଲେ। ବ୍ରଜମଣ୍ଡଳ ଜନ୍ମ ଉତ୍ସବରେ ହୁଲସ୍ତୁଲ। ଗୋପ ନରନାରୀ ସକଳ ଆନନ୍ଦରେ ନିଜ ଘରମାନ ସଜେଇ ପୂର୍ଣ୍ଣ କଳସମାନ ଘର ଆଗରେ ରଖି ନାନା ବସ୍ତ୍ର ଓ ଅଳଙ୍କାରମାନ ପିନ୍ଧି ନାନା ଶୋଭାରେ ବ୍ରଜକୁ ମଣ୍ଡିତ କଲେ ଓ ନାନା ଉପହାର ନେଇ ନନ୍ଦଙ୍କ ବାସଭବନକୁ ଆସିଲେ। ହରିଡ଼ା ଚୁନା ପାଣିରେ ତେଲ ମିଶାଇ ବାଳଗୋପାଳଙ୍କ ଉପରକୁ ପକେଇ ନିଜ ଉପରେ ପକେଇଲେ। ମୁଣ୍ଡରେ ହାତ ଦେଇ ବାଳକ ଚିରଞ୍ଜୀବୀ ହେଉ ବୋଲି ଆଶୀର୍ବାଦ କଲେ। ସଭା ଶେଷରେ ଶ୍ରୀହରିଙ୍କର ସ୍ତୁତିଗାନ କଲେ। ନାନା ବାଦ୍ୟଧ୍ୱନି କରି ଭଗବାନ ଆସିଛନ୍ତି ବୋଲି ବ୍ରଜବାସୀଗଣ ଦହି, ଦୁଧ, ଘିଅ ମିଶା ଜଳରେ ନିଜ ନିଜ ଉପରକୁ ଫୋପଡ଼ା ଫୋପଡ଼ି ହୋଇ ଗାଧୋଇଲେ ଓ ଲହୁଣୀ ବୋଳାବୋଳି ହେଲେ। ନନ୍ଦରାଜା ମନ ଆନନ୍ଦରେ ବିଭୋର। ସେ ବହୁ ବସ୍ତ୍ର ଓ ଗାଈ ଦାନ କରିବାରେ ରହିଲେ ଓ ସବୁ ବନ୍ଦୀ, ବାଦକ, ସ୍ତୁତିଗାନକାରୀ ମଙ୍ଗଳାକାଂକ୍ଷୀକୁ ଦାନରେ ସନ୍ତୁଷ୍ଟ କଲେ। ଆଶାତୀତ ଦାନ ଓ ସମ୍ମାନ ଦେଲେ। ରାଜାର ଉଦ୍ଦେଶ୍ୟ ପୁଅର ଓ କୁଳଦେବତା ବିଷ୍ଣୁଙ୍କ ମଙ୍ଗଳ। ଶ୍ରୀ ଭଗବାନ ନନ୍ଦଘରକୁ ଆସିଲେ। ବ୍ରଜ ଧନଧାନ୍ୟରେ ପୂର୍ଣ୍ଣ ହେଲା। ଯେଉଁଠି ନାରାୟଣ, ସେଇଠି ଲକ୍ଷ୍ମୀ ଆପେ ଆପେ ଆସିଗଲେ। ଗୋପଗଣଙ୍କୁ ନନ୍ଦ ଡାକି କହିଲେ ଯେ ତୁମେ ସବୁ ଏକାଠି ମିଳି ବ୍ରଜକୁ ରକ୍ଷା କର। ମୁଁ ଆଜି ଯାଉଛି କଂସକୁ ରାଜସ୍ୱ ଦେଇ ଆସେ। ମଥୁରାରେ ପହଞ୍ଚି ନନ୍ଦ ରାଜସ୍ୱ ଦାଖଲ କରିଦେଲେ। ନନ୍ଦ ଆସିବା ଖବର ବସୁଦେବ ଜାଣିଲେ। ନନ୍ଦ ଓ ବସୁଦେବଙ୍କର ଅଜା ଏକ। ତାଙ୍କର ନାମ ଦେବମିତ। ତାଙ୍କର କ୍ଷତ୍ରିୟ ପତ୍ନୀର ଗର୍ଭଜାତ ପୁତ୍ର ସୁରସେନଙ୍କର ପୁତ୍ର ହେଉଛନ୍ତି ବସୁଦେବ ଓ ବୈଶ୍ୟ ପତ୍ନୀର ଗର୍ଭଜାତ ପୁତ୍ରର ପୁତ୍ର ହେଲେ ନନ୍ଦ। ନନ୍ଦ ବସୁଦେବଙ୍କ ଘରକୁ ଯାଇ ତାଙ୍କୁ ଖୁବ୍ ଜୋରରେ ଆଲିଙ୍ଗନ କଲେ। ବସୁଦେବ କହିଲେ, ଭାଇ ନନ୍ଦ, ତୁମର ପିଲା ନଥିଲେ କି ପିଲା ହେବାର ଆଶା ଓ ବୟସ ବି ନଥିଲା। ବଡ଼ ଆନନ୍ଦର କଥା ତୁମର ପୁଅଟିଏ ହେଇଛି। ମୋର ମନେ ହୁଏ ଏହା ତୁମର ନୂଆ ଜନ୍ମ। ତୁମେ ମୋର ପ୍ରିୟ। ସୁମରେ ଭାସିଗଲାବେଳେ ଦୁଇଟା କାଠ ଗଣ୍ଡି ଏକାଠି ମିଳିବା ଯେପରି କଷ୍ଟ, ଆମେ ଦୁହେଁ ଏକାଠି ବାସ କରିବା ସେହିପରି କଷ୍ଟ। ଆଜି ତୁମକୁ ଦେଖି ମୋର ମଧ୍ୟ ପୁନର୍ଜନ୍ମ। ବର୍ତ୍ତମାନ ତୁମେ ଯେଉଁଠି ବାସ କରୁଛ ତାହା ଗୋରୁ ମହିଷ ଆଦି ପଶୁ ବାସ କରିବା ପାଇଁ ଉପଯୁକ୍ତ ତ? ପ୍ରଚୁର ଜଳ, ଘାସ, ବୃକ୍ଷଲତା ଅଛି ତ? ରୋଗ କିଛି ନାହିଁ ତ? ଆମ ପୁଅ ବଳରାମ ତୁମ ଦ୍ୱାରା ଓ ଯଶୋଦାଙ୍କ ଦ୍ୱାରା ନିଜ ପୁଅ କୃଷ୍ଣ ପରି ପାଳିତ ହେଉଛି। ସେ ତୁମକୁ ନିଜ ବାପା ପରି ଦେଖୁଛି ତ? ଧର୍ମ, ଅର୍ଥ ଓ କାମ ସାର୍ଥକ ହୁଏ ଯଦି ନିଜ ଜନସେବାରେ ଲାଗେ। ନିଜ ଲୋକ ଯଦି କଷ୍ଟ ପାଆନ୍ତି, ତେବେ ଏସବୁ ଥିବା ନଥିବା ସମାନ। ନନ୍ଦ ମହାରାଜା ଉତ୍ତର ଦେଲେ, ଆହା, କଂସ ଦେବକୀର ଗର୍ଭଜାତ ତୁମର ବହୁ ପୁଅ ବଧ କରିଛି। ସର୍ବକନିଷ୍ଠା କନ୍ୟା ଶେଷରେ ସ୍ୱର୍ଗକୁ ଯାଇଛି। ମନୁଷ୍ୟ ନିଶ୍ଚୟ ଅଦୃଷ୍ଟନିଷ୍ଠ। ମନୁଷ୍ୟର ସକଳ କର୍ମ ପ୍ରବୃତ୍ତିର କାରଣ ଦୈବ। ଦୈବକୁ ଯେ ମୂଳ ବୋଲି ଉପଲବ୍ଧି କରିଛି, ସେ କଦାପି ମୋହପ୍ରାପ୍ତି ହୁଏ ନାହିଁ। ବସୁଦେବ କହିଲେ, ଭାଇ, ତୁମର ରାଜସ୍ୱ ଦିଆ ସରିଛି ଓ ମୋ ସହିତ ସାକ୍ଷାତ ହେଲା। ତୁମେ ଆଉ ଏଠି ଅଧିକ ସମୟ ନ ରହି ଶୀଘ୍ର ପଳାଅ। ବ୍ରଜରେ ଶତ୍ରୁର ଉତ୍ପାତ ଆଶଙ୍କା ମୁଁ କରୁଛି। ବସୁଦେବଙ୍କ କଥା ଶୁଣି ନନ୍ଦରାଜା ନିଜ ଲୋକଙ୍କୁ ଧରି ଖରତରେ ଶୀଘ୍ର ଗୋକୁଳକୁ ଯାତ୍ରା କଲେ। ବାଟରେ ଯାଉ ଯାଉ ନନ୍ଦରାଜା ଭାବିଲେ, ବସୁଦେବ କଦାପି ମିଛ କଥା କହନ୍ତି ନାହିଁ। ତେବେ ଗୋକୁଳରେ କ'ଣ କିଛି ଉତ୍ପାତ ହେଲା? ଏହି କଥା ମନକୁ ଆସିବାରୁ ନିଖିଳ ଜଗତ ପ୍ରତି ନିଜ ପୁତ୍ରର ଇଷ୍ଟ ଚିନ୍ତା କରି ଶ୍ରୀହରିଙ୍କ ଶରଣ ନେଲେ। କଂସ ପୂତନାକୁ ଶ୍ରୀକୃଷ୍ଣଙ୍କୁ ବଧ କରିବାକୁ ପଠାଇଲା। ପୂତନା ଶୂନ୍ୟରେ ଭ୍ରମଣ କରିପାରେ, ଏଣୁ ସେ ଏକ ସୁନ୍ଦରୀ ସ୍ତ୍ରୀ ବେଶ ଧରି ଗୋପରେ ପହଞ୍ଚିଲା।
ତା ରୂପ ଲାବଣ୍ୟ ବେଶ ପରିପାଟି ବ୍ରଜବାସୀଙ୍କ ମନହରଣ କଲା। ସେ ହାତରେ ପଦ୍ମଫୁଲଟିଏ ଧରି ଆସିବା ହେତୁ ଗୋକୁଳରେ ଗୋପୀଗଣ ଭାବିଲେ, ସାକ୍ଷାତ ଲକ୍ଷ୍ମୀ ନିଜ ପତିର ଦର୍ଶନ ପାଇଁ ଆସିଛି। ଭଗବାନଙ୍କ ଲୀଳାଶକ୍ତି ପ୍ରଭାବରେ ସେ ନନ୍ଦଙ୍କ ଘରେ ଯେଉଁଠାରେ ଶ୍ରୀକୃଷ୍ଣ ଶୋଇଥିଲେ, ସେଠାକୁ ଯାଇ ଶ୍ରୀକୃଷ୍ଣଙ୍କୁ କୂଳକୁ ଆଣିଲା। ଶ୍ରୀକୃଷ୍ଣ ତାର କୂଳରେ ସରଳ ଶିଶୁ ପରି ଆଖି ବୁଜିଲେ। ଯଶୋଦା ଓ ରୋହିଣୀ ପୂତନାକୁ ବାଧା ଦେଲେ ନାହିଁ। ପୂତନା ତାର ବିଷବୋଳା ପ୍ରାଣନାଶକ ସ୍ତନ ଶ୍ରୀକୃଷ୍ଣଙ୍କ ପାଟିରେ ଦେଲା। ପୂତନା ସ୍ତନକୁ ଭଗବାନ ଅତି ଜୋରରେ ଦଳେଇ ଖାଇବାକୁ ଆରମ୍ଭ କଲେ ଓ କ୍ଷୀର ଶୋଷୁ ଶୋଷୁ ପ୍ରାଣ ଶୋଷି ନେଲେ। ଭୟଙ୍କର ଆକୃତି ପୂତନା ବଜ୍ରାଘାତରେ ବୃତାସୁର ପରି ମରିପଡ଼ିଲା। ଏହାପରେ ଯଶୋଦା ଓ ରୋହିଣୀ ଭୀଷଣ ଶବ୍ଦ ଶୁଣି ତରତର ହୋଇ ଆସି ଦେଖିଲେ, ରାକ୍ଷସୀ ମରିପଡ଼ିଛି ଓ ବାଳଗୋପାଳ ନିର୍ଭୟରେ ଖେଳୁଛି। ଏହା ଦେଖି ସେମାନେ ଶ୍ରୀକୃଷ୍ଣଙ୍କୁ ନେଇ ଅନ୍ୟାନ୍ୟ ଗୋପୀଗଣଙ୍କ ସହ ତାଙ୍କର ଅଙ୍ଗନ୍ୟାସ, କରନ୍ୟାସ, ବୀଜନ୍ୟାସ କରି ବିଶେଷ ଭାବେ ନାରାୟଣ, କେଶବ ଆଦି ଦ୍ୱାଦଶ ନାମ ତାଙ୍କର 12ଟି ଅଙ୍ଗରେ ଲେଖି ରକ୍ଷା ବିଧାନ କଲେ। ପୂତନାକୁ ଦାହ କରାଗଲା। ତାର ଚିତା ଧୂଆଁ ଭଗବାନ ତାର ସ୍ତନପାନ କରିଥିବା ହେତୁ ସୁଗନ୍ଧିଯୁକ୍ତ ହୋଇ ଚାରିଆଡ଼କୁ ମହକାଇ ଦେଲା। ନନ୍ଦରାଜା ଫେରି ପୁଅ ମୃତ୍ୟୁ ମୁଖରୁ ରକ୍ଷା ପାଇବା କଥା ଶୁଣି ପୁଅକୁ କୂଳକୁ ନେଇ ତା ମୁଣ୍ଡକୁ ଶୁଙ୍ଘି ପରମ ଆନନ୍ଦ ଲାଭ କଲେ। ପୂତନାର ମୁଖ୍ୟ କଂସ କଥାରେ ସବୁଆଡ଼ୁ ଶିଶୁବଧ କରି ଶେଷରେ ଗୋକୁଳରେ ପହଞ୍ଚି ନନ୍ଦଘରକୁ ଅତି ପରମା ସୁନ୍ଦରୀ ବେଶ ଧରି ବାଳଘାତିନୀ ଛଦ୍ମବେଶରେ ଗଲା ଓ ଯଶୋଦା ରୋହିଣୀ ମା ଭଳି ତାକୁ ଭାବି ବାରଣ ନ କରିବାରୁ ଶ୍ରୀକୃଷ୍ଣଙ୍କ ଶୋଇବା ଘରେ ପହଞ୍ଚି ବାଟୋଇ ଯେପରି ସାପକୁ ପାଳ ଦଉଡ଼ି ଭାବି ଗୋଟେଇ ଧରେ, ସେହିପରି ଶ୍ରୀକୃଷ୍ଣଙ୍କୁ କୂଳକୁ ଆଣନ୍ତେ ଶ୍ରୀକୃଷ୍ଣ ଆଖି ବୁଜିଦେଲେ ଓ ତା କୂଳକୁ ଆସି ସ୍ତନ୍ୟପାନ କରିବା ସହିତ ବିଷମିଶା ତା ଦୁଧ ସହିତ ପୂତନାର ପ୍ରାଣଗ୍ରହଣ କଲେ। ରାକ୍ଷସୀ ଛାଡ଼ ଛାଡ଼ ବୋଲି ଚିତ୍କାର କରି ନିଜର ବିକଟ ରୂପ ଧାରଣ କଲା ଓ ପରେ ପ୍ରାଣତ୍ୟାଗ କଲା। ପୂତନାର ପ୍ରାଣ ନେଇ ଶିଶୁ କୃଷ୍ଣ ତା ବକ୍ଷରେ ଖେଳିବାରେ ଲାଗିଲେ। ଯଶୋଦା ନିର୍ଭୀକ କୃଷ୍ଣଙ୍କୁ ତା ବକ୍ଷ ଉପରୁ ଆଣି ବାଳୁତ କୃଷ୍ଣଙ୍କର ଶିର ଆଘ୍ରାଣ କରି ଆଶୀର୍ବାଦ କଲେ। ସମସ୍ତେ ମିଶି ପୂତନା ଦେହକୁ ଖଣ୍ଡ ଖଣ୍ଡ କରି ଅଗ୍ନିରେ ଦାହ କଲେ। ଚିତାଧୂମରୁ ସୁଗନ୍ଧ ବାହାରିଲା। ଯାହାର ଶ୍ରୀଚରଣ ଓ ନାମସ୍ମରଣରେ ମଣିଷର ମୃତ୍ୟୁକାଳରେ ସମସ୍ତ ପାପ ଯାଇ ଜୀବ ବୈକୁଣ୍ଠ ଲାଭ କରେ, ସେହି ଭଗବାନ ଯେତେବେଳେ ପୂତନା ସ୍ତନପାନ କରି ତା ପ୍ରାଣ ନେଇ ତାର ଶରୀର ଉପରେ ଖେଳାଲୀଳା କଲେ, ସେ ଶରୀର ସୁଗନ୍ଧିତ ହେବାରେ ବିସ୍ମିତ ହେବାର କିଛି ନାହିଁ। ପୂତନା ଶ୍ରୀକୃଷ୍ଣଙ୍କୁ ହତ୍ୟା ଉଦ୍ୟମକାରିଣୀ ଏକ ରାକ୍ଷସୀ। ସେ ଛଦ୍ମବେଶରେ ମାତୃମୂର୍ତ୍ତି ଧାରଣ କରିଥିଲା। ସେ କୃଷ୍ଣଙ୍କୁ ସ୍ତନ୍ୟପାନ କରାଇଛି। କୃଷ୍ଣଙ୍କର ଶରୀର ଓ ସମସ୍ତ ଅଙ୍ଗକୁ ନିଜ ଦେହରେ ଆଲିଙ୍ଗନ କରାଇଛି ଓ ତାର ସକଳ ପାପ ବିଦୂରିତ କରାଇଛି। ଏହି ଧାତ୍ରୀ ଗୋଲକରେ ପରମଧାମ ଲାଭ କଲା। କୃଷ୍ଣଙ୍କ ଦ୍ୱାରା ପ୍ରାଣ ଛାଡ଼ିଲା।